ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ମାରାଥନ ଜେରା। ଭାଇରାଲ ଚାଟ୍ ସତ ବୋଲି ଦୀପିକା ସ୍ୱୀକାର କରିଥିବା ସୂଚନା। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 85,000 ନୂଆ କେସ୍, 1089 ମୃତ। ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି। ରାଜ୍ୟରେ ପୁଣି 16 ଜୀବନ ନେଲା କରୋନା। ଗତ 24 ଘଣ୍ଟାରେ 4365 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 902 ପଜିଟିଭ। ମୋଟ ଆକ୍ରାନ୍ତ ସଂଖ୍ୟା 2,05,000 ପାର। ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି। ବରଗଡ଼ ଭେଡ଼େନରେ ପ୍ରସ୍ତୁତ ହେଉଥିଲା ନକଲି କରୋନା ଔଷଧ। ରୁସୁଡ଼ା ଗାଁରେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ଔଷଧ ଖୋଳ, ପାଉଡର, ରାସାୟନିକ ପଦାର୍ଥ ଜବତ। ପିଡିଏସ୍ ସାମଗ୍ରୀ ନାଁରେ ମିନି ଟ୍ରକ୍ରେ ଚାଲିଥିଲା ଗୁଟଖା ଓ ଭାଙ୍ଗ ଚାଲାଣ। 140 ବସ୍ତା ନିଶାଦ୍ରବ୍ୟ ଜବତ କଲା ବିଷମକଟକ ପୋଲିସ। 3 ଗିରଫ। ସେପଟେ କୋରାପୁଟରୁ ଲମତାପୁଟରୁ 600 କେଜି ଗଞ୍ଜେଇ ଜବତ। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଚାଲିଛି କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କର ହେଉଛି ସ୍ୱାବ୍ ପରୀକ୍ଷା। 28 ଯାଏଁ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। 18 ବର୍ଷ ପରେ ଲୁହା ଶିକୁଳିରୁ ମୁକ୍ତ ହେଲେ ପୁରୀ ପାର୍ବତୀପୁରର ରାମଚନ୍ଦ୍ର। ଓଟିଭିରେ ଖବର ପ୍ରସାରଣ ପରେ ଉଦ୍ଧାର କଲା ଜିଲ୍ଲା ପ୍ରଶାସନ। ନୀଳାଚଳ ସେବା ପ୍ରତିଷ୍ଠାନ ନେଇ କରାଯିବ ଚିକିତ୍ସା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।